ମା ହେବ ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ବାଘୁଣୀ ଜିନ୍ନତ। ଗତବର୍ଷଠାରୁ ଶିମିଳିପାଳରେ ଆରମ୍ଭ ହୋଇଥିବା ଅନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ଯୋଜନା ସଫଳ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ 2024 ମସିହା ନଭେମ୍ବର 14 ତାରିଖରେ ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଶିମିଳିପାଳ ଆସିଥିବା ବାଘୁଣୀ ଜିନ୍ନତ ମା ହେବାକୁ ଯାଉଛି। ସେ ଏବେ ମାସକର ଗର୍ଭବତୀ ଥିବାବେଳେ ଆସନ୍ତା 100 ଦିନ ମଧ୍ୟରେ ଶାବକଙ୍କୁ ଜନ୍ମ ଦେବ ବୋଲି ଜଣାପଡ଼ିଛି। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ଓ ଅନୁବଂଶୀୟ ପରିବର୍ତ୍ତନ ରୋକିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ଶିମିଳିପାଳର ଟି12 ଜଳା ମହାବଳ ବାଘଟି ସାଥୀ ଖୋଜି ଖୋଜି ଯମୁନାଗଡ଼ ଏନକ୍ଲୋଜର ପାଖରେ ପହଞ୍ଚିଥିଲା। ଏଥିରେ ଜିନ୍ନତ ସହ ଟି12ର ମିଳନ ପାଇଁ ବ୍ୟବସ୍ଥା କରିଥିଲେ କର୍ତ୍ତୃପକ୍ଷ। ଜିନ୍ନତ ଶିମିଳିପାଳର ପରିବେଶକୁ ଆପଣାଉଥିବା ଓ ଟି12କୁ ନିଜ ସାଥୀ ବାଛିଥିବାରୁ ଦେଢ଼ ମାସ ତଳେ ଏହାକୁ ଏନକ୍ଲୋଜରରୁ ମୁକ୍ତ କରି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଜୋର ଏରିଆରେ ଛଡ଼ାଯାଇଥିଲା। ଏନକ୍ଲୋଜରରୁ ମୁକ୍ତ ହୋଇ ସେ ଏବେ ଟି12 ସହ ଜଙ୍ଗଲରେ ବୁଲୁଥିବାର କ୍ୟାମେରାରେ ଏକାଧିକ ଚିତ୍ର କଏଦ ହୋଇଛି। ଜିନ୍ନତ ଗର୍ଭବତୀ ଥିବାରୁ ତା ଉପରେ ସ୍ୱତନ୍ତ୍ର ଭାବେ ନଜର ରଖିବା ପାଇଁ ଏକ ଡାକ୍ତରୀ ଦଳକୁ ନିୟୋଜିତ କରାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ report, dreams rider news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।